ହଁ ମ, ଦଉନ, କେତେ କହୁଛ?
କେବେ ଘରେ ଯାଇକି ସୁଟିଂ ସେଟ୍ରୁ ସେଇ ଲାଙ୍ଗୁଏଜରେ କଥା ହେଇଯାଇନ? ଘରେ କହିନାହାନ୍ତି ଏମିତି କ'ଣ କଥା ହଉଛୁ, କ'ଣ ହଉଛୁ?
ହଁ, ହେଇଯାଏ। ମାନେ ସୁଟିଂ ସେଟ୍ରେ ମିନିମମ୍ ମୁଁ ଡେଲି ରହେ 18 ଘଣ୍ଟା। ମିନିମମ୍ ତ ରହେ 16ରୁ 17 ଘଣ୍ଟା ମୁଁ ରହେ ସୁଟିଂ ସେଟ୍ରେ। ତ ସୁଟିଂ ସେଟ୍ରୁ ପୁଣି ଘରକୁ ଗଲା ପରେ ଘରେ ନର୍ମାଲି କଥାବାର୍ତ୍ତା ହେଲା ପରେ, ହଁ ମ, ଦଉନ, କେତେ କହୁଛ, ଏଗୁଡ଼ା ସବୁ ହେଇଯାଏ ନର୍ମାଲି।
ତ ଏନେଇ ଘରେ କେବେ କମ୍ପ୍ଲେନ୍ କରିନାହାନ୍ତି, ସେ ସୁଟିଂ ସେଟ୍ର ଲାଙ୍ଗୁଏଜ ସୁଟିଂ ସେଟ୍ରେ ହିଁ ଛାଡ଼ିକି ଆସେ, ଘରେ ପୁରା ନର୍ମାଲ ହେଇକି ରହ?
ନା, ସେମିତି କହିନାହାନ୍ତି। କାହିଁକି କହିନାହାନ୍ତି? ମୁଁ ଘର ସାଙ୍ଗରେ କନଭର୍ସନ୍ ବହୁତ କମ୍। ମୁଁ ଘରକୁ ଯାଏ ରାତି 2ଟା 3ଟା, ତ ସେତେବେଳେ ଗଲାବେଳକୁ ସମସ୍ତେ ଶୋଇପଡ଼ିଥାନ୍ତି। ଆଉ ମୁଁ ସକାଳୁ ଉଠେ 4ଟା ବେଳେ, ସକାଳ 5ଟା ବେଳକୁ ଘରୁ ବାହାରିଯାଏ। ମୋ କ୍ଲାଇଣ୍ଟ ସେସନ୍, ମୋ ବିଜନେସ୍, ଇଆଡ଼େ ସିଆଡ଼େ ସବୁ କଲାପରେ ମୁଁ ଗଲାବେଳକୁ ବି ଶୋଇଥାନ୍ତି, ମୁଁ ଆସିଲା ବେଳକୁ ବି ଶୋଇଥାନ୍ତି। ତ ଦେଖା ସାକ୍ଷାତ ବହୁତ କମ୍ ଘରେ। ତ ଯାହା ବି ହେଉଛି, ଯାହା ବି କରୁଛି, ସୋସାଇଟି ପାଇଁ କରୁଛି, ସମାଜର, ସୋସାଇଟିର ପ୍ରତ୍ୟେକ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ କରୁଛି ଆଜ୍ଞା। ଯାହା ବି କରୁଛି ଆପଣଙ୍କ ପାଇଁ କରୁଛି। ମୁଁ ଯେଉଁଠି ବି ଆସି ପହଞ୍ଚିଛି ନା ଆଜ୍ଞା, ଆପଣମାନଙ୍କ ପାଇଁ ହିଁ ପହଞ୍ଚି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଆସିକି ମୁଁ ଏଠି ପହଞ୍ଚିଛି।
ତ ଜାଣିବାକୁ ଚାହିଁବୁ, ଶିବଙ୍କର ଆକ୍ଟିଂ ପ୍ରତି କେବେଠୁ ଇଚ୍ଛା ହେଇଥିଲା ଆଉ?
ଆକ୍ଟିଂ ପ୍ରତି ଇଚ୍ଛା ଫ୍ରମ୍ the very beginning ମୋ ଇଚ୍ଛା ଥିଲା କି ମୁଁ ଗୋଟେ very popular, very renowned kind of guy ହେବା ପାଇଁ ଇନ୍ the society. So ସେଇଥିପାଇଁ ସଦାବେଳେ ମୋର ଚାଲିଥିଲା ମୁଁ କିଛି ଗୋଟେ କରିବି ଯେମିତି ମୋତେ ସବୁ ଲୋକ ଦେଖିବେ, ସବୁ ଲୋକ ଜାଣିବେ, ମୁଁ ସୋସାଇଟିରେ ଆୱେରନେସ୍ କିଛି କ୍ରିଏଟ୍ କରିପାରୁଥିବି, କିଛି ଭଲ କଥା କହିପାରୁଥିବି, ଲୋକମାନେ ମୋତେ ଆକ୍ସେପ୍ଟ କରିପାରୁଥିବେ। ତ ପିଲାବେଳୁ କିଡ଼ା ଥିଲା ମୁଣ୍ଡରେ କି ଆକ୍ଟିଂ କରିବି, ଆକ୍ଟିଂ କରିବି, ଟିଭିରେ ମୁଁ ଏମିତି ଦେଖାଯିବି, ମୁଁ ଗୋଟେ ହିରୋ ହେବି। ତ ସେଇ ଚେଷ୍ଟା, ହିରୋ ହେବା ପାଇଁ ମୋତେ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିଛି, ବହୁତ ଷ୍ଟ୍ରଗଲ୍ ଥିଲା। ଆଣ୍ଡ କାହାକୁ କିଛି କହିନି, ନିଜ ମନ ଭିତରେ ମାରିକି ରଖିଦେଇଛି। ବହୁତ ଷ୍ଟ୍ରଗଲ୍ ବି ଦେଖିଛି। ଆଉ ତାପରେ ଆସି ଆଜ୍ଞା ମୁଁ ଏଇ ଜାଗାରେ ପହଞ୍ଚି, ଯେଉଁ ଜାଗାରେ ଆଜ୍ଞା ମୁଁ ପହଞ୍ଚି, ଅଗେନ୍ କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ।